ଇତିହାସ ରଚିଲେ ମୀରାବାଇ ଚାନୁ। ୱେଟ୍ ଲିଫ୍ଟ ୱାର୍ଲଡ ଚାମ୍ପିଅନସିପ୍ରେ ଜିତିଲେ ରୌପ୍ୟ। 200 କେଜି ଓଜନ ଉଠାଇ ହାସଲ କରିଛନ୍ତି ପଦକ। ଅଲିମ୍ପିକ୍ସ ରୌପ୍ୟ ବିଜେତା ମୀରାବାଇ ଚାନୁ ପୁଣି ଇତିହାସ ରଚିଛନ୍ତି। ୱେଟ୍ ଲିଫ୍ଟ ୱାର୍ଲଡ ଚାମ୍ପିଅନସିପ୍ରେ ସେ ଇତିହାସ ରଚିଛନ୍ତି। ଭାର ଉତ୍ତୋଳନ ବିଶ୍ୱ ଚାମ୍ପିଅନସିପ୍ରେ 200 କେଜି ଓଜନ ଉଠାଇ ରୌପ୍ୟ ପଦକ ହାସଲ କରିଛନ୍ତି। ମୀରାବାଇ ରୌପ୍ୟ ଜିତିଥିବା ବେଳେ ଚୀନର ଜିଆଙ୍ଗ ହୁଇହୁଆ 206 କେଜିର ଓଜନ ଉଠାଇ ସ୍ୱର୍ଣ୍ଣ ଜିତିଛନ୍ତି। ଚୀନର ଅନ୍ୟ ଜଣେ ଭାର ଉତ୍ତୋଳକ ହୁ ଜିହୁଇ 198 କିଲୋଗ୍ରାମ ଉଠାଇ ପୋଡିୟମରେ ପ୍ରବେଶ କରିଥିଲେ। ଜିହୁଇ 49 କିଲୋଗ୍ରାମ ବର୍ଗରେ ଅଲିମ୍ପିକ୍ସ ଚାମ୍ପିୟନ ହୋଇଛନ୍ତି। ସେ ଟୋକିଓ ଅଲିମ୍ପିକ୍ସରେ 49 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। କଲମ୍ବିଆର ବୋଗୋଟାଠାରେ ଆୟୋଜିତ ଭାର ଉତ୍ତୋଳନ ବିଶ୍ୱ ଚାମ୍ପିଅନସିପ୍ରେ ମୀରାଙ୍କର ଯାତ୍ରା ସହଜ ନଥିଲା। ସେ ଆହତ ହୋଇଥିଲେ ସୁଦ୍ଧା ଏହି ଚାମ୍ପିଅନସିପ୍ରେ କୌଣସି ପ୍ରଭାବ ପଡ଼ିବାକୁ ଦେଇନଥିଲେ। ସେ 113 କିଲୋଗ୍ରାମ ଉଠାଇ ରୌପ୍ୟ ପଦକ ଜିତିଥିଲେ। ଅବଶ୍ୟ ସ୍ନାଚ୍ ଉଦ୍ୟମ ସମୟରେ ସେ ଭାର ଉଠାଇବା ବେଳେ ଭାରସାମ୍ୟ ହରାଇଥିଲେ, କିନ୍ତୁ ଏପରି ପରିସ୍ଥିତିରେ ସେ ନିଜ ଶରୀର ଉପରେ ନିୟନ୍ତ୍ରଣ ରଖି ଆଣ୍ଠୁ ଏବଂ ତଳ ଶରୀରରେ ନିୟନ୍ତ୍ରଣ ରଖିଥିଲେ। ମୀରାବାଇ ସ୍ନାଚ୍ରେ 87 କିଲୋଗ୍ରାମ ଉଠାଇଥିଲେ। ଏହି ଉପାୟରେ ସେ ସମୁଦାୟ 200 କିଲୋଗ୍ରାମର ଭାର ଉଠାଇଥିଲେ। ଭାର ଉତ୍ତୋଳନକାରୀ ମୀରାବାଇ ଚାନୁ ଅଲିମ୍ପିକ୍ସ ଚାମ୍ପିୟନ ହୋ ଜିହୁଇଙ୍କୁ ପରାସ୍ତ କରି ଭାର ଉତ୍ତୋଳନ ବିଶ୍ୱ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି। ଜିହୁଇ 109 କିଲୋଗ୍ରାମ କ୍ଲିନ୍ ଏବଂ 89 କିଲୋଗ୍ରାମ ଜର୍କରେ ଉଠାଇ ପାରିଥିଲେ। ଭାରତୀୟ ଭାର ଉତ୍ତୋଳକ ମୀରାବାଇ ଚାନୁ 113 କିଲୋଗ୍ରାମ କ୍ଲିନ୍ ଏବଂ ଜର୍କରେ 87 କିଲୋଗ୍ରାମ ଉଠାଇବାରେ ସକ୍ଷମ ହୋଇଥିଲେ। ଜିହୁଇ ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ହାସଲ କରିଥିଲେ। ମୀରାବାଇ ଚାନୁ ରୌପ୍ୟ ପଦକ ନିଶ୍ଚିତ କରିଥିବା ବେଳେ ଜିଆଙ୍ଗ ହୁହୁଆ 113 କିଲୋଗ୍ରାମ କ୍ଲିନ୍ ଏବଂ ଜର୍କରେ 93 କିଲୋଗ୍ରାମ ଉଠାଇଥିଲେ। ଏହିପରି ଭାବରେ ସେ ମୋଟ 200 କିଲୋଗ୍ରାମ ଉଠାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। Bureau report, ରାଇସିଙ୍ଗ Odisha.